ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମାଟ୍ରିକ ରେଜଲ୍ଟକୁ ନେଇକି ସବୁ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି କି କେବେ ବାହାରିବ ମାଟ୍ରିକ ରେଜଲ୍ଟ ଏବଂ ତା ସହିତ କେଉଁ କେଉଁ ପରୀକ୍ଷାକୁ ଆଧାର କରି ମାଟ୍ରିକ ରେଜଲ୍ଟ ଦିଆଯିବ। ତ ତା'ର ବହୁତ ବଡ଼ ଅପଡ଼େଟ୍ ଆସିଛି, ତ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏହିଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ, ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଜୁନ୍ 20ରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ୟୁନିଟ୍ ଟେଷ୍ଟ, ହାଫ୍ ଇୟର୍ଲି ପରୀକ୍ଷା, ପ୍ରି ବୋର୍ଡ଼ ପରୀକ୍ଷା ଆଧାରରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତିନିଟି ମାନଦଣ୍ଡ ନେଇ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ। ତ ୟୁନିଟ୍ ପରୀକ୍ଷା 10 ମାର୍କ, ମିଡ୍ ଟର୍ମ ପରୀକ୍ଷା ଆଧାରରେ 30 ମାର୍କ, ପ୍ରି ବୋର୍ଡ଼ ପରୀକ୍ଷା ଫଳ ଆଧାରରେ 40 ମାର୍କର ମୂଲ୍ୟାୟନ କରାଯିବ। ତ ସିବିଏସ୍ଇର ପଲିସି ଅନୁସାରେ ଅବଶିଷ୍ଟ 20 ମାର୍କ ଇଣ୍ଟରନାଲ୍ ଆସେସମେଣ୍ଟ କରିବ ସମ୍ପୃକ୍ତ ସ୍କୁଲ। ତ ଇଣ୍ଟରନାଲ୍ ରେଜଲ୍ଟ କମିଟି ଗଠନ କରିବାକୁ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କମିଟିରେ ପ୍ରିନ୍ସିପାଲ ଏବଂ 7 ଜଣ ଶିକ୍ଷକ ସଦସ୍ୟ ରହିବେ। ଏହି କମିଟିରେ 2 ଜଣ ସ୍କୁଲ ବାହାର ଶିକ୍ଷକ ରହିବେ। ପ୍ରତ୍ୟେକ ପରୀକ୍ଷାର ଆସେସମେଣ୍ଟ କରିବେ ଏହି କମିଟି। ଏହି ଆଧାରରେ ମେ 25 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କ ପରୀକ୍ଷାର ମୂଲ୍ୟାଙ୍କନ ଶେଷ କରିବ ସ୍କୁଲ ଏବଂ ଜୁନ୍ 5 ସୁଦ୍ଧା ଏହାକୁ ସିବିଏସ୍ଇକୁ ପ୍ରଦାନ କରିବ ଏବଂ 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ଜୁନ୍ 11 ସୁଦ୍ଧା ଦେବାକୁ ହେବ। ଜୁନ୍ 20 ତାରିଖରେ ପରୀକ୍ଷା ଫଳ ପ୍ରକାଶ କରିବ ସିବିଏସ୍ଇ। ତ ଫ୍ରେଣ୍ଡସ୍, ଏହା ଥିଲା ସିବିଏସ୍ଇର ପ୍ଲାନିଂ। ତ ଆଗକୁ ବିଏସ୍ଇ କ'ଣ ପ୍ଲାନିଂ କରୁଛି, ଆପଣମାନେ ଜାଣିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିକି ରଖନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ।